ବାତ୍ୟା ଆସିଲେ ଯାହା ଯାହା କ୍ଷତି କରିବ କରିବ, ଆମେ ଆଉ କ'ଣ କରିବୁ? ଆମର ଆଉ କ'ଣ ଉପାୟ ଆଉ ଅଛି?
ପ୍ରଥମେ ମରୁଡି ଡାକରା, ଆଉ ତାପରେ ସାର ମିଳିଲାନି, ଔଷଧ ମିଳିଲାନି, ଆଉ ଏବେ ଡରେଇଲାଣି ବାତ୍ୟା ଭୟ। ତେବେ ଆମେ ଆସି ପହଞ୍ଚୁ ବିଲ ଭିତରେ, ଆସୁଛି ବାତ୍ୟା, ଆଉ ବାତ୍ୟାକୁ ନେଇ ଚାଷୀମାନେ ପୁରା ଭୟଭୀତ ଅଛନ୍ତି। ଆମେ ଆସି ବିଲ ଭିତରେ ପହଞ୍ଚୁ, ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ବିଲ ଭିତରେ ଧାନ କେଣ୍ଡା ଶୋଇକି ରହିଛି, ଧାନ କାଟିବା ପାଇଁ କଷ୍ଟ ହୋଇପଡ଼ିଛି। ଏବଂ ଯାହା ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି ଯେ ଧାନ ଯେତେ ଶୀଘ୍ର ପାରୁଛନ୍ତି ଆପଣ କାଟି ନିଅନ୍ତୁ, କିନ୍ତୁ 2 ଦିନ ଭିତରେ କିପରି ଭାବରେ ଧାନ କାଟିବେ ଆଉ ଧାନକୁ କାଟିକି କେଉଁଠି ରଖିବେ, ଏହି ଚିନ୍ତାରେ ବର୍ତ୍ତମାନ ଚାଷୀ। ଯେହେତୁ ପୂର୍ବରୁ ମରୁଡି ଡାକରା ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଔଷଧ ଏବଂ ସାର ପାଇଁ ମଧ୍ୟ ଡହଳ ବିକଳ ହେଇଥିଲେ ଚାଷୀମାନେ। ବର୍ତ୍ତମାନ ଯେଉଁ ଆସୁଛି ସମ୍ଭାବ୍ୟ ବାତ୍ୟା, ତାକୁ ନେଇ ଚିନ୍ତାରେ ଅଛନ୍ତି। ତ କିଛି ଚାଷୀ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଚାଷ କାମ କରୁଛନ୍ତି ଦୀର୍ଘ ଦିନ ଧରି, ଚଳିତ ଥର ପ୍ରଥମେ ମରୁଡି ଡାକରା ହେବ ବୋଲି ଡିକ୍ଲାର ହେଲା, କାରଣ ବର୍ଷା ହେଉନଥିଲା। ପରବର୍ତ୍ତୀ ସମୟରେ ସାରର ପର୍ଯ୍ୟାପ୍ତ ପରିମାଣରେ ହେଇପାରିଲାନି, ତାକୁ ନେଇ ଅସୁବିଧା ସାମ୍ନା କଲେ। ବର୍ତ୍ତମାନ ବାତ୍ୟା ଆସୁଛି କୁହାଯାଉଛି, କିପରି ଭାବରେ ପ୍ରସ୍ତୁତ ଅଛନ୍ତି, ବାତ୍ୟାକୁ ସାମ୍ନା କରିବେ? ଧାନ କଟା କିପରି ଭାବରେ ଆରମ୍ଭ କରିଲେଣି?
ଧାନ କଟା ଆଜ୍ଞା କ'ଣ କରିବୁ, ପାଣିରେ ତ ଭାସୁଛି। ଆଉ ତାପରେ ଯାହା ବାତ୍ୟା ଆସିଲେ ଯାହା ଯାହା କ୍ଷତି କରିବ କରିବ, ଆମେ ଆଉ କ'ଣ କରିବୁ? ଆମର ଆଉ କ'ଣ ଉପାୟ ଆଉ ଅଛି?
2 ଦିନ ଭିତରେ ଯେଉଁ ସରକାର କହୁଛନ୍ତି ଧାନ କାଟି ନେବା ପାଇଁ, 2 ଦିନ ଭିତରେ କାଟି
ହେବନି? ନାଇଁ ଆଜ୍ଞା, ନେଇ ହେବନି।
ତେବେ କ'ଣ କରିବେ?
ଯାହା ଯାହା ଯିବ ଯିବ, ଯାହା ରହିବ ରହିବ।
ଯେତେବେଳେ ବର୍ଷା ହେଇନଥିଲା କିପରି ଭାବରେ ପାଣି ଯୋଗେଇଥିଲେ ଆଉ କିପରି ଭାବରେ ଚାଷ କାମ ତୁଲେଇଥିଲେ?
ସେତେବେଳେ କେନାଲ ପାଣି ଥିଲା, ଆଉ ଆମେ ସବୁ କରୁଥିଲୁ, ଆଉ ସବୁ କରି ନେଇ ଆଇଲୁ। ଏ ତ ଠିକ୍ ବେଳାକୁ ଏମିତି ହେଉଛି ଅବସ୍ଥା, ଆଉ କ'ଣ କରିବୁ? ବର୍ତ୍ତମାନ ତ ପାଣି ଏଇନା ବିଲରେ। ଆଉ ଆଉ ସରକାର କ'ଣ କର, ସରକାର ଆସିକି ଇନକ୍ୱାରି କରନ୍ତୁ, ତାଙ୍କର ଯାହା ପରାମର୍ଶ କରିବେ ସିଏ।
କ'ଣ କହିବେ ସରକାର? ସରକାର କହୁଛନ୍ତି, ସରକାର କହୁଛନ୍ତି ଧାନ କାଟିକି ସୁରକ୍ଷିତ ରଖନ୍ତୁ, ଘୋଡ଼େଇକି ରଖନ୍ତୁ।
ନାଇଁ ନାଇଁ, କାଟି ହେବନି। ଏ ତ ଏକର ଏକର, 10 ଏକର, 5 ଏକର ଗହିର ସାରା ପଡ଼ିଛି। ଆମେ କାହାକୁ କାଟିବୁ? କେଉଁଠି ଥୋଇବୁ ନେଇକି ତାକୁ?
ମେସିନ୍ କ'ଣ ପଶି ପାରୁଛି ବିଲ ଭିତରକୁ?
ନାଇଁ, ଯାଇନି ଏଇନା। ବାତ୍ୟା ଯଦି ଆସେ ତାହେଲେ ତ ଗଲା, ସବୁ ଗଲା। ଆଉ କ'ଣ, ବର୍ତ୍ତମାନ ତ ବିଲରେ ପାଣି।
କ'ଣ ବର୍ତ୍ତମାନ ଚାଷ ମଉସା, ଚାଷ ଆପଣ କରୁଛନ୍ତି, ଚଳିତ ଥର ଚାଷ ଯେତେବେଳେ ଆରମ୍ଭ କଲେ, ଯେତେବେଳେ ଧାନ ବୁଣିବା ଆରମ୍ଭ କଲେ, ତାପରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଅସୁବିଧା ଆପଣ ସାମ୍ନା କଲେଣି?
ଅସୁବିଧା ତ ଯାହା ତ ଯାଇଛି ଯାଇଛି, ସେଥିରେ କିଛି କଥା ନାହିଁ। ଯାହା ଆମେ ପାଇଲୁ, ଯାହା ଯାହା ପଇସା ଖର୍ଚ୍ଚ କରି କଲୁ କଲୁ। ବର୍ତ୍ତମାନ ତ ଯେତିକି ହେଇଛି ସେତିକି ନେଇକି ଥୋଇବାକୁ ଆଉ ବେଳ ନାହିଁ କି ଆଉ ଅସମ୍ଭାଳ, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଧାନ ବିଲରେ ଧାନ କେଣ୍ଡା ଶୋଇଯାଇଛି ଏବଂ ଚାଷୀମାନେ ଚିନ୍ତାରେ ଅଛନ୍ତି, କାରଣ ଧାନ ଅମଳ କରିବେ କିପରି? ଅମଳ ସମୟରେ ହିଁ ବାତ୍ୟା ଆସିଛି ଏବଂ ଯାହା କୁହାଯାଉଛି ବାତ୍ୟା ଯଦି ପ୍ରଭାବ ପଡ଼ିବ ତେବେ ପୁରାପୁରି ଧାନ ଚାଷ ଏକ ପ୍ରକାର ଠପ୍ ହେଇଯିବ, କାରଣ ସମସ୍ତ ଧାନ ବିଲରେ ହିଁ ଅଛି। କଦବା କେଉଁଠି କିପରି ଅଳ୍ପ ପରିମାଣର ଧାନ ଉପରକୁ ଆସିଛି। ଅନ୍ୟ ଜଣେ ଚାଷୀ ଅଛନ୍ତି, ମାନେ ଚାଷ କାମ ଚାଲିଛି କିନ୍ତୁ ବାତ୍ୟା ଆସିଯାଇଛି, ସମ୍ଭାବ୍ୟ ବାତ୍ୟା ଅଛି ଆଉ 2 ଦିନ ପରେ, ତ କିପରି ପ୍ରସ୍ତୁତ ଅଛନ୍ତି, ବାତ୍ୟାକୁ କିପରି ସାମ୍ନା କରିବେ ଚାଷ ଧାନକୁ ନେଇକି?
ପ୍ରକୃତିରେ ଆଜ୍ଞା, ପ୍ରକୃତି ଆଗରେ ଆଜ୍ଞା କେହି ନୁହନ୍ତି, ସମସ୍ତେ ହାର ମାନିଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ସମସ୍ୟା ଆସୁଛି, ମାନେ ରୋଗ ପୋକ ଠାରୁ ଆରମ୍ଭ କରିକି ଯେତେ କିଛି ପଇସା ଖର୍ଚ୍ଚ ହେଇଯାଇଛି ସବୁ। ପ୍ରଥମରୁ ପାଣି ନଥିଲା, ତାପରେ ତଳି ପକାଠୁ ହଳ ବୁଲାଠୁ ଯେତିକି ପଇସା ଆଜ୍ଞା ଖର୍ଚ୍ଚ ହେଉଛି ବିଲରେ, ପ୍ରକୃତରେ ଚାଷୀ କିଛି ପାଉନାହାନ୍ତି, ତାର ଚାରଣା ଅଂଶରେ ବି ପାଉନାହାନ୍ତି। ଏଇଠି ଆଜ୍ଞା ଦେଖନ୍ତୁ, ଗୋଟେ ବିରାଟକାୟ ପ୍ରକୃତି ଆସି ପହଞ୍ଚୁଛି। ଇଏ ପ୍ରକୃତି ଆଗରେ କ'ଣ କରିବେ କିଏ? ଆଉ ବି ଅଳ୍ପ କିଛି ହେଇନି ନା, ୟାକୁ ପୁଣି କାଟି ଗଦେଇ ୟା ପାଇଁ କେତେ ଜରି କେଉଁଠି ଘୋଡ଼େଇବା, ଜରି ଗୋଟାକ କେତେ ପଇସା ଆଜ୍ଞା। ଏ ପବନ ବାତ୍ୟା ଆଗରେ, ପ୍ରକୃତି ତାଣ୍ଡବ ଆଗରେ କେହି ନୁହଁ, ସମସ୍ତେ ହାର ମାନିଛନ୍ତି। କିନ୍ତୁ ଇଏ ଅଳ୍ପ ଅଳ୍ପ ଜିନିଷ ନୁହଁ, ଏକର ଏକର ବିଲ ଆଜ୍ଞା ପଡ଼ିଛି ସମସ୍ତଙ୍କର, ସବୁ ଚାଷୀମାନଙ୍କର, କେହି କାଟି ପାରୁନାହାନ୍ତି। ମେସିନ୍ ଯିବା ପାଇଁ କି ଆଜ୍ଞା ରାସ୍ତା ନାହିଁ। ଏକରେ ପାଣି ସେଗୁଡ଼ାକ ସବୁ ପେଣ୍ଡେ ପେଣ୍ଡେ, ଏ ପେଣ୍ଡେ ପାଣିରେ ମେସିନ୍ କେମିତି ପଶିକି ଯିବ? କେଉଁ ପଟେ ଲୋକଙ୍କର କେମିତି କାଟିବ? ତାପରେ କାଟିଲେ ବି ସେ ଧାନକୁ କେମିତି ରଖିବେ? ସେ ତ ସବୁ କଞ୍ଚା ନେଡ଼ିଆ ଅଛି, ସବୁ ଗମ ହେଇଯିବ। ସେ ତ ଧାନ ଖରା ଖାଇଲାନି, ଆଉ ତାକୁ କାଟିକିରି ବି କ'ଣ କରିବେ?
ସରକାର ଯଦି ପର୍ଯ୍ୟାପ୍ତ ପରିମାଣର ଜରି ଯୋଗାଇ ଦିଅନ୍ତି ତେବେ କ'ଣ ଧାନ କାଟି ରଖିବା ପାଇଁ ଉପଯୋଗୀ ହେଇପାରିବ?
ଅସମ୍ଭବ, ଅସମ୍ଭବ। ଏ 2-4 ଦିନ ଭିତରେ କେତେ ଲୋକ କେଉଁଠୁ ଆସିବେ, କେମିତି କାଟିବେ? ସେ ପୁଣି ଶୁଖିବା ପାଇଁ ତାକୁ ପୁଣି 4 ଦିନ ଦରକାର ନା। ଏ ସବୁ ଅସମ୍ଭବ କଥା। ଯାହା ପ୍ରକୃତି ମଣିଷ ସମସ୍ତେ ପ୍ରକୃତିର ତଳେ, ଯାହା ହବାର ଥିବ ହବ, ଆଉ କ'ଣ କରାଯିବ?
ଚାଷୀମାନେ ଯେତିକି ପରିମାଣର ଟଙ୍କା ଖର୍ଚ୍ଚ କରିଛନ୍ତି ବା ଯେତିକି ପାରିଶ୍ରମିକ ଦେଇଛନ୍ତି, ଚଳିତ ଥର କ'ଣ ତା ପାଇପାରିବେ?
ସେମିତି ଅସମ୍ଭବ, ପାଇବା ସମ୍ଭବ ଯୋଗ୍ୟ ନୁହଁ। କାହିଁକିନା ଆଜ୍ଞା ହିସାବକୁ ଧରିଲେ କିଛି ବି କରିହେବନି।
ଯାହାକି ଖର୍ଚ୍ଚ ହେଉଛି ତାର କିଛି ମୂଲ୍ୟ ମିଳୁନାହିଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବିଲ ଭିତରର ଦୃଶ୍ୟ ଆମେ ଦେଖାଉଛୁ। କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଏକର ଏକର ଆଖି ପାଉନି, ଏତିକି ବିଲ ଚାଷ ଅଛି। ବର୍ତ୍ତମାନ ସୁଦ୍ଧା ଧାନ ପାଚିଛି ଏବଂ ଧାନ ସବୁ କେଉଁଠି ବିଲ ଶୋଇଯାଇଛି ତ କେଉଁଠି ସମସ୍ତଙ୍କୁ ଧାନ ଅନେଇକି ରହିଛି ଯେ ଆମକୁ କାଟିକି ନିଅନ୍ତୁ ବୋଲି, କାରଣ ଧାନ ଯେ ଏଇ ସମୟରେ ଅମଳ ହେଇଥାଏ। କିନ୍ତୁ ଚଳିତ ଥର ଠିକ୍ ଅମଳ ସମୟରେ ହିଁ ବାତ୍ୟା ଆସିବାର ଥିଲା ଏବଂ ବାତ୍ୟା ଆସୁଛି। ସମ୍ଭାବ୍ୟ ବାତ୍ୟା ଯଦି ଆସିଯାଉଛି ତେବେ ବିପଦରେ ଚାଷୀମାନେ ପୁରାପୁରି ପଡ଼ିବେ, କାରଣ ବର୍ତ୍ତମାନ ସୁଦ୍ଧା 1% ବି କାମ ସମ୍ପୂର୍ଣ୍ଣ ହେଇନି। ଯାହା ଚାଷୀମାନେ କହୁଥିଲେ, ଆପଣମାନେ ଶୁଣୁଥିଲେ ଯେ ଚାଷୀ ଧାନ କଟା ଆରମ୍ଭ ଏବେ ଏବେ ହେଉଥିଲା, ତ ଧାନ କଟା ଆରମ୍ଭରୁ ଏଇ ଯଦି ଅସୁବିଧା ହେଉଛି, ଯେଉଁ ସବୁ ଅସୁବିଧା ସାମ୍ନା କରିଥିଲେ ତାକୁ ନେଇ ଚାଷୀ ଏକ ପ୍ରକାର ବିପଦରେ ଅଛି ଏବଂ ଚାଷୀ ଚିନ୍ତାରେ ଅଛି ଯେ ଯେଉଁ ଅମଳ କରିବ, ଯେଉଁ ଖର୍ଚ୍ଚ କରିଥିଲା, ଯେଉଁ ପାରିଶ୍ରମିକ ସିଏ ନିଜେ ପରିଶ୍ରମ କରିଥିଲା, ତାର ଯେଉଁ ପରିମାଣ, ସେ ପରିଣାମ କେଉଁଠୁ ପାଇବ ଏବଂ ତାର ମୂଲ୍ୟ କେଉଁଠୁ ପାଇବ। ୟା ଉପରେ ସରକାର ନିହାତି ଦୃଷ୍ଟି ଦେବା ଦରକାର ଏବଂ ବିହିତ ପଦକ୍ଷେପ ମାନ ଗ୍ରହଣ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଶରଦରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।